ସିଧାସଳଖ ମୁଁ ଦେଖେଇବି, ବର୍ତ୍ତମାନ ଆମେ ଅଛୁ ବିରଜା ବଡ଼ଦାଣ୍ଡରେ। ଆଜି ହେଉଛି ମହାଷ୍ଟମୀ। ଆଜି ମାଆଙ୍କର ଯେଉଁ ମହାରଥ ଆଜି ମାନେ ସରିବା ପାଇଁ ଆଉ ମାତ୍ର ଗୋଟିଏ ଦିନ ଅଛି। ଆଜି ମହାଷ୍ଟମୀ। ଯଦି କହିବା, ଆଜି ପ୍ରାତରେ ମାଆଙ୍କର ଯେଉଁ ନୀତିକାନ୍ତି ଥିଲା ତାହା ସବୁ ସମ୍ପୂର୍ଣ୍ଣ ହେବା ପରେ ଅପରାହ୍ନରେ ରଥଯାତ୍ରା ଆରମ୍ଭ ହୋଇଛି। ଯଦି କହିବା, ହଜାର ହଜାର ସଂଖ୍ୟକର ଶ୍ରଦ୍ଧାଳୁଙ୍କ ଦ୍ୱାରା ମାଆଙ୍କ ରଥକୁ ବେଢ଼ା ପରିକ୍ରମା କରାଯାଉଛି। ଯଦି କହିବା, ଆଜି ଆମ ସହିତ ସିଧାସଳଖ କ'ଣ ରହିଛି ନୀତିକାନ୍ତି କହିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୁରୋଧା ଅଛନ୍ତି ଜ୍ଞାନରଞ୍ଜନ ପତି ଅଛନ୍ତି। ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ମହାଷ୍ଟମୀ ଅଛି, ଏ ମହାଷ୍ଟମୀ କ'ଣ, ଆଉ ଏଇ ଯେଉଁ ମହାରଥ ଅଛି, ଏ ମହାରଥର ବୈଶିଷ୍ଟ୍ୟତା କ'ଣ ଅଛି?
ବନ୍ଦେ ବିରଜା ମାତରମ୍। ଆପଣମାନେ ଆଜି ଦେଖୁଛନ୍ତି ବଡ଼ଦାଣ୍ଡରେ, ମାଙ୍କ ବଡ଼ଦାଣ୍ଡରେ ଏଇ ଯେଉଁ ଉତ୍ସାହ ନବୋନ୍ମାଦ। ସାରା ଭାରତ ବର୍ଷରେ ଯେତେ ଦେବୀ ପୀଠ ଅଛି, ଏ ଶାରଦୀୟ ଷୋଡ଼ଶ ଦିବସୀୟ ରଥଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ଏ ପୀଠର ବୈଶିଷ୍ଟ୍ୟ ହେଉଛି ମାଙ୍କର ଯେମିତି ମୂର୍ତ୍ତି ତତ୍ତ୍ୱ, ପୂଜା ପଦ୍ଧତି ସବୁକିଛିରେ ବୈଚିତ୍ର୍ୟ ରହିଛି। ତାଙ୍କର ଯେଉଁ ନବଦିବସୀୟ ରଥଯାତ୍ରା, ସେ ତାର ମଧ୍ୟ ଏକ ବିରଳ ପରମ୍ପରା ରହିଛି ସାରା ଭାରତ ଭୂଖଣ୍ଡରେ। ତେଣୁ ଆଜି ଯେଉଁ ନବରାତ୍ରି ଭିତରେ ଆଜି ଅଷ୍ଟମୀ, ମହାଷ୍ଟମୀର ପବିତ୍ର ତିଥିରେ ମାଙ୍କର ଆଜି ଅଷ୍ଟମ ଦିବସୀୟ ଯାତ୍ରା। ସେ ନିଜ ବେଢ଼ାକୁ 9 ଥର ପରିକ୍ରମା କରନ୍ତି, ଜଣାଇ ଦିଅନ୍ତି ଯେ ମୁଁ ଏକମାତ୍ର ଅଦ୍ୱିତୀୟା। ତେଣୁ ଇଏ ଏକ ରାଜକୀୟ ଉତ୍ସବ। ଏଥିରେ କୁହାଯାଇଛି ଯେ ଯେଉଁ ଶକ୍ତି ପଲ୍ଲବ ତନ୍ତ୍ରରେ ମାଙ୍କର ପୂଜା କରାଯାଏ, ସେଥିରେ ଇଏ ରଥଯାତ୍ରା ସମ୍ପର୍କରେ ଗୋଟିଏ ପଦ କୁହାଯାଇଛି: ରଥଯାତ୍ରାଂ ପ୍ରକୁର୍ବୀତ ମୂଳାଷ୍ଟମ୍ୟାଂ ବିଶେଷତଃ ଧର୍ମାର୍ଥ କାମ ମୁଖ୍ୟାର୍ଥଂ ପ୍ରତିପଦ କାମ ଆରଭେତ। ତେଣୁ ଧର୍ମ, ଅର୍ଥ, କାମ ମୁଖ୍ୟ ପାଇଁ ପୂର୍ବେ ରାଜାମାନେ ଦେବୀଙ୍କୁ ସନ୍ତୁଷ୍ଟ କରି ଆନ୍ଦୋଳାରେ ସେ ନିଜ ସହର ପରିକ୍ରମା କରୁଥିଲେ। ତାର ଏକ ନିଚ୍ଛକ ନିଦର୍ଶନ ଆପଣ ଦେଖିପାରୁଛନ୍ତି। ଏବଂ ଆସନ୍ତାକାଲି ନବ ଦିନରେ ରଥ ପ୍ରତିଷ୍ଠା ପ୍ରତିପତ୍ତି ଆରମ୍ଭ ହେଇଛି। ଏ ନବରାତ୍ରିର ନବଦିବସୀୟ ତାର ଅନ୍ତିମ ପର୍ଯ୍ୟାୟରେ ମା ରଥରୁ ଅବତରଣ କରି ରଥ ନିକଟରେ, ମନ୍ଦିର ନିକଟରେ ଏକ ଲାଖମିନ୍ଦାକୁ ଯିବେ। ସେଠିରେ ଶରସନ୍ଧାନ କରି, ଶତ୍ରୁ ସଂହାର କରି ନବଦିବସ ଅନ୍ତରେ ସେ ଶ୍ରୀମନ୍ଦିରକୁ ଫେରିବେ। ଇଏ ଏକ ଦାର୍ଶନିକ ତତ୍ତ୍ୱ ୟାର ରହିଛି ଯେ ମା ଇଏ ପତିତ ପାବନ ଘୋଷଯାତ୍ରା ଜଗନ୍ନାଥ ଯେମିତି ନବଦିବସ, ଇଏ ମା ହେଉଛନ୍ତି ଲୋକ କଲ୍ୟାଣକାରିଣୀ, ପାପ ହାରିଣୀ। ତେଣୁ ସଂସାରକୁ ପାପ ପ୍ରବୃତ୍ତିରୁ ମୁକ୍ତ କରିବା ପାଇଁ ତାଙ୍କର ଏ ଦିବ୍ୟ ଲୀଳା ବୋଲି ମୁଁ ମନେ କରେ।
ଦେଖିବେ, ଯେମିତି କହୁଥିଲେ ମାଆଙ୍କର ଆଜି ହେଉଛି ମହାଷ୍ଟମୀ। ଏ ଯେଉଁ ମହାଷ୍ଟମୀରେ ଆଜି ଗୋଟେ ସବୁଠୁ ବଡ଼ ପୂର୍ଣ୍ଣାହୁତିର ହୋମ ଯଜ୍ଞ ହୁଏ, ଆ ଉପରେ ଟିକେ କ'ଣ?
ପ୍ରତିପଦରୁ ଯେଉଁ ଆରମ୍ଭ କରାଯାଇଛି, ଯେଉଁ ସିଂହଧ୍ୱଜ ରଥଯାତ୍ରାର ଅୟମାରମ୍ଭ ପର୍ବରେ ସେ ଆଜି ମହାଷ୍ଟମୀରେ ତାଙ୍କର ସଂକଳ୍ପିତ ଯେଉଁ ହୋମ ସମିଧାର୍ଯ୍ୟ ଚରୁବି ପ୍ରତିଦିନ ଆହୁତି ଦିଆଯାଉଛି ପ୍ରତି ରାତ୍ରିରେ ନିଶାର୍ଦ୍ଧରେ, ଆଜି ତାର ପରିସମାପ୍ତି ଘଟିବ। ଆଜିର ଭୋର ସମୟରେ ମାଙ୍କର ଯେଉଁ ପୂର୍ଣ୍ଣାହୁତି ହେବ। ଏଠି ବିଶ୍ୱାସ ରହିଛି, ଏଠି ପରମ୍ପରା ରହିଛି, ଲୋକବିଶ୍ୱାସ ରହିଛି। ଏ ବଡ଼ ହୋମରେ ଯେଉଁମାନେ ଦର୍ଶନ କରନ୍ତି ତାଙ୍କ ନେତ୍ର ପ୍ରବୃତ୍ତି, ନେତ୍ର ପୁଣ୍ୟ ହେଇଯାଏ। ଯେଉଁମାନେ ଅପୁତ୍ରିକ ନିସନ୍ତାନ ମାନେ, ସେମାନେ ବଡ଼ ହୋମରେ ଯଦି ସେ ଜାଗ୍ରତ ରହିକି ମାଙ୍କୁ ଦର୍ଶନ କରନ୍ତି, ପୂର୍ଣ୍ଣାହୁତି ଦିଅନ୍ତି, ସେମାନେ ପୁତ୍ର କନ୍ୟା ଲାଭ କରନ୍ତି ଏବଂ ଅନେକ ଯେଉଁ ଅଭୀପ୍ସା ସେମାନେ ପରିପୂର୍ଣ୍ଣ ହୁଏ। ତେଣୁ ଇଏ 8 ଦିନ ଯେଉଁ ଆମର ଘୃତ ଯଜ୍ଞ ହେଉଛି, ଏ ଘୃତ ଯଜ୍ଞରେ ଯେଉଁମାନେ ଦାନ କରନ୍ତି, ମାଙ୍କୁ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି, ସେମାନେ ସେ କଳିଯୁଗର ସମସ୍ତ ପାପ ତାପରୁ ମୁକ୍ତ ହୁଅନ୍ତି ବୋଲି ପୌରାଣିକ ଉଦ୍ଘୋଷଣା ରହିଛି। ତେଣୁ ଆଜି ଯେଉଁମାନେ ଏ ରଥଦାଣ୍ଡରେ ପବିତ୍ର ଧୂଳିରେ ପାଦ ଦେଇଛନ୍ତି, ମାଙ୍କ ରଥ ଦଉଡ଼ି ଧରିକି ମାଙ୍କର ଦିବ୍ୟ ଦର୍ଶନ କରିଛନ୍ତି, ସେମାନେ ଶରତ୍କାଳେ ତାବକାଶ୍ଚ ଉତ୍ସବା ଗିରିନନ୍ଦିନୀ ରଥସ୍ତ୍ୱାଂ ତ୍ୱାଂ ପ୍ରପଶ୍ୟନ୍ତି ନତେ ନିରୟ ଗାମିନ। ତେଣୁ ଶାରଦୀୟ ଉତ୍ସବ ବର୍ଷରେ 4ଟା ନବରାତ୍ରି, ଇଏ ଶାରଦୀୟ ନବରାତ୍ରି ଉତ୍ସବରେ ଯେ ଶରତ କାଳରେ ମାଙ୍କୁ ରଥସ୍ଥାଂ ପ୍ରପଶ୍ୟନ୍ତି, ରଥରେ ଥିବାବେଳେ ତାଙ୍କୁ ଦର୍ଶନ କରନ୍ତି, ନତେ ନିରଗାମିନ, ସେମାନେ ସମସ୍ତ ପାପ ତାପରୁ ମୁକ୍ତ ହୋଇ ଦୈବୀ ଧାମରେ ବାସ କରନ୍ତି, ଦୈବୀ କରୁଣା ଲାଭ କରନ୍ତି। ତେଣୁ ଆଜିର ସମସ୍ତ ଭକ୍ତମାନଙ୍କୁ ମା ତାଙ୍କ ଅଞ୍ଚଳରେ ଘୋଡ଼େଇ ରଖି ତାଙ୍କୁ ଅଭୟ ବର ପ୍ରଦାନ କରନ୍ତୁ। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ମାଙ୍କର ସେଇ ଚରଣାରବିନ୍ଦରେ କାତର ପ୍ରାର୍ଥନା କରୁଛି। ଜୟ ମା ବିରଜା।
ଦେଖିବେ, ଯେମିତି କହୁଥିଲେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କ'ଣ ରହିଛି ଏ ରଥର ବୈଶିଷ୍ଟ୍ୟତା, ରଥ କେମିତି ତିଆରି ହୁଏ, ରଥ କ'ଣ, ଏ ରଥରେ କେତେ କାଠ ଲାଗିଥାଏ, ରଥରେ କ'ଣ କେମିତି ଅଳଙ୍କାରିତ ହେଇଛି, ସେ ରଥ ଉପରେ ସିଧାସଳଖ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଗବେଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ରଥ ଯେଉଁ ଅଛି ଦେବୀଙ୍କ ରଥ, ଯେଉଁ ବିଜୟା ରଥ ଅଛି, କେହି କେହି ସିଂହଧ୍ୱଜ ରଥ ମଧ୍ୟ କୁହନ୍ତି, ଏ ରଥ କ'ଣ, ଏ ରଥର ବୈଶିଷ୍ଟ୍ୟତା କ'ଣ, ଏ ରଥର ନିର୍ମାଣ କାର୍ଯ୍ୟ କେମିତି, ଆ ବିଷୟରେ ଟିକେ କହିବେ।
ଭଗବତୀ ମା ବିରଜାଙ୍କ ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଏକ ବିରଳ ପରମ୍ପରା। ଏଇଥିପାଇଁ ବିରଳ ବୋଲି କହିବୁ, ଅନ୍ୟ କୌଣସି ଶକ୍ତିପୀଠରେ ରଥଯାତ୍ରାର ଉତ୍ସବ ଅନୁଷ୍ଠିତ ହୋଇନଥାଏ। କେବଳ ଏହି ପବିତ୍ର ବିରଜା କ୍ଷେତ୍ରରେ ମାଙ୍କର ଏଇ ଶୁକ୍ଳ ପ୍ରତିପଦ ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମନ୍ଦିରର ଚାରିପାଖରେ ପରିକ୍ରମା କରାଯାଇ ଭକ୍ତମାନଙ୍କୁ ମା ମୁକ୍ତ ଭାବରେ ଦର୍ଶନ ଦେଇଥାନ୍ତି। ଏହା ନିଶ୍ଚିତ ଭାବରେ ଭକ୍ତ ସମାଜ ପାଇଁ ଏକ ଅନୁଗ୍ରହ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ଏହି ରଥ ଆରମ୍ଭ ହୁଏ ଶୁଭ ସୁନିଆ ତିଥିରେ, ଯେଉଁଦିନ ବନଯାଗ ବିଧିରେ ମାଙ୍କର ଉଦ୍ଦେଶ୍ୟରେ ଖଣ୍ଡିଏ ବିଲ୍ୱ ଶାଖା ଅଣାଯାଏ ଏବଂ ସେଇ ବିଲ୍ୱ ଶାଖାକୁ ସ୍ଥାପନ କରି ସେଠାରେ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପରମ୍ପରାକ୍ରମେ ବର୍ତ୍ତମାନ ନିମାଇଁ ଚରଣ ଓଝା ଏହାର ମୁଖ୍ୟ ଶିଳ୍ପୀ ରୂପରେ ତାଙ୍କର ସହଯୋଗୀମାନଙ୍କୁ ନେଇ ସେ ଶୁଭ ସୁନିଆ ଠାରୁ ଆରମ୍ଭ କରି ସେ ପ୍ରସ୍ତୁତ କରିଥାନ୍ତି ରଥକୁ। ଅମାବାସ୍ୟା ଦିନ ରଥର ନିର୍ମାଣ କାର୍ଯ୍ୟ ଶେଷ ହୁଏ। 898 ଖଣ୍ଡ କାଠ ଏଥିରେ ବ୍ୟବହୃତ ହୋଇଥାଏ ଏବଂ ଅତୀତରେ ଯେଉଁ ସବୁ କାଷ୍ଠ ବ୍ୟବହୃତ ହେଉଥିଲା, ବର୍ତ୍ତମାନ ଅବଶ୍ୟ ତାର କିଛି ପରିବର୍ତ୍ତନ ଘଟିଛି, କିନ୍ତୁ ସଂଖ୍ୟା ହେଉଛି 898 ଖଣ୍ଡ। ଏବଂ ଏଥିରେ 12ଟି ଚକ ଲାଗିଥାଏ। ଦେବୀ ସୁଭଦ୍ରାଙ୍କର ଯେପରି 12ଟି ଚକ, ସେମିତି ମା ବିରଜାଙ୍କର ମଧ୍ୟ 12ଟି ଚକ। 9 ଦିନ ପରିକ୍ରମା କରେ, 12 ଗୁଣ 9 108। 108 ସଂଖ୍ୟା ହେଉଛି ଭାରତୀୟ ସନାତନ ହିନ୍ଦୁ ଧର୍ମଧାରାରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ସଂଖ୍ୟା 108। ଏବଂ ଯେତେବେଳେ ମା ସେଇ ରଥରେ ବିରାଜମାନ କରନ୍ତି, ଅର୍ଥାତ୍ ଅମାବାସ୍ୟା ତିଥିରେ ରଥର ଅଧିବାସ କର୍ମ ହୁଏ, ପ୍ରତିପଦ ତିଥିରେ ଏହି ରଥର ପ୍ରତିଷ୍ଠା କାର୍ଯ୍ୟ ହୋଇ ଅପରାହ୍ନରୁ ମନ୍ଦିରର ଚାରିପାଟରେ ଘୁରିବାର ପରମ୍ପରା ଆରମ୍ଭ ହୋଇଥାଏ। ଏବଂ ଏହି ପରମ୍ପରା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ମାଙ୍କର ଦର୍ଶନ କରନ୍ତି ସେମାନେ ଯେ କି ପୁଣ୍ୟ ଲାଭ କରନ୍ତି ସେ କଥା ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ପଶ୍ୟନ୍ତି ରଥାରୂଢ଼ಂ ଭ୍ରମନ୍ତି ମମ୍ବିକାଂ ପୁନଃ ତେ ପଞ୍ଚପାତକୈର୍ମୁକ୍ତା ଯାନ୍ତି ତସ୍ୟାଃ ସ୍ୱରୂପତାମ୍। ଯେଉଁମାନେ ଏଇ ରଥରେ ଭ୍ରମଣ କରୁଥିବା ମା ବିରଜାଙ୍କୁ ଦର୍ଶନ କରନ୍ତି, ସେମାନେ ପଞ୍ଚସୁନା ପାପରୁ ମୁକ୍ତି ଲାଭ କରିବା ସହିତ ଦେବୀଙ୍କର ସ୍ୱରୂପକୁ ଲାଭ କରନ୍ତି। ଅର୍ଥାତ୍ ସେମାନଙ୍କର ଜୀବନ ଦେବୀମୟ ହେଇଯାଏ, ଶକ୍ତିମୟ ହେଇଯାଏ ଏବଂ ସେମାନଙ୍କ ଜୀବନ ଭିତରେ ସେମାନେ ଏକ ଅନିନ୍ଦ୍ୟ ଆନନ୍ଦ ଅନୁଭବ କରନ୍ତି। ଆପଣମାନେ ଜାଣିଲେ ଖୁସି ହେବେ ଯେ ଏଇଥିପାଇଁ ଏଇ ପୀଠ ବିରଜା କ୍ଷେତ୍ରକୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଏପରିକି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏ କ୍ଷେତ୍ରରେ ପଦାର୍ପଣ କରିଛନ୍ତି, ନିଜକୁ ଧନ୍ୟ ମନେ କରିଛନ୍ତି, ସାର୍ଥକ କରିଛନ୍ତି ସେମାନଙ୍କର ଜୀବନକୁ। ଅତି ପବିତ୍ର ଏ ପୁଣ୍ୟପୀଠ। ଏଇ ରଥ ଯେତେବେଳେ ଆସେ, ସେତେବେଳେ ରଥରେ ଥାଆନ୍ତି 24 ଜଣ ଋଷି, ଅଗସ୍ତି ପ୍ରଭୃତି 24 ଜଣ ଋଷି ଥାଆନ୍ତି। ଆପଣମାନେ ଦେଖୁଥିବେ ଏଇ ରଥର ଚତୁଃପାର୍ଶ୍ୱରେ ଅଛନ୍ତି ନବଗ୍ରହ, ସ୍ୱୟଂ ବ୍ରହ୍ମା ହେଉଛନ୍ତି ଏ ରଥର ସାରଥୀ ଏବଂ ଏ ରଥ ହେଉଛି ଶୈବ ରଥ। ସେଇଥିପାଇଁ କୁହାହେଇଛି ଯେ ଦେବ୍ୟା ରଥ ପିନାକୀତ୍ୱಂ ବ୍ରହ୍ମଣା ନିର୍ମିତ ପୁରା ମମ ଦୋଷ ବ୍ୟପହନାୟ ସିଂହଧ୍ୱଜ ନମସ୍ତୁତେ। ରଥର ପ୍ରକୃତ ନାଁ ହେଉଛି ସିଂହଧ୍ୱଜ। କାହିଁକି ନା ଦେବୀଙ୍କର ରଥ ପ୍ରତିଷ୍ଠା ବେଳେ ଏହି ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯାଏ, କୁହାଯାଏ ସିଂହଧ୍ୱଜ ନମସ୍ତୁତେ। ତେଣୁ ଏହି ସିଂହଧ୍ୱଜ ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼େ, ସେତେବେଳେ ଅଗଣିତ ଭକ୍ତମାନଙ୍କର ମାନସ ପଟରେ ଏକ ଅହେତୁକ ଭକ୍ତିଭାବ ସୃଷ୍ଟି ହୁଏ। ଆପଣମାନେ ଲକ୍ଷ୍ୟ କରୁଥିବେ ଏବେ ଯେ ଅଗଣିତ ନାରୀ, ମହିଳା ଏବଂ ବାଳିକାମାନେ, ତା ସହିତ ଯୁବକମାନେ ସମସ୍ତେ ଏକାଗ୍ର ଚିତ୍ତରେ ଦୁଇଟି ରଥର ଦଉଡ଼ିକୁ ଟାଣୁଛନ୍ତି। ଗୋଟିଏ ହେଉଛି ସ୍ୱର୍ଣ୍ଣଚୂଡ଼, ଆଉ ଗୋଟିଏ ହେଉଛି ଶଙ୍ଖଚୂଡ଼। ଏ ଦୁଇଟି ରଥର ଦଉଡ଼ିର ନାଁ। ଦୁଇଟି ସିଂହ ରଥ ଉପରେ ଅବସ୍ଥାନ କରୁଛନ୍ତି, ଦୁଇଟି ହାତୀ ମଧ୍ୟ ରଥ ଉପରେ ଅଛନ୍ତି ଏବଂ ଏ ରଥ ପଟାରେ ଋଷିମାନେ ରହୁଛନ୍ତି ଏବଂ ୟା ଦେହରେ ଖୁଣ୍ଟ ସବୁ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସ୍ୱୟଂ ମହାମାୟା ହେଉଛନ୍ତି ଏ ରଥର ଶକ୍ତି ଏବଂ ବ୍ରହ୍ମଚାରିଣୀ ହେଉଛନ୍ତି ଏହାର ରକ୍ଷିକା। ତେଣୁ ଏଭଳି ରଥ, ଏହାକୁ ଦିବ୍ୟ ରଥ କୁହାଯାଇପାରେ, ଏହାକୁ ଦେବରଥ କୁହାଯାଇପାରେ, କିନ୍ତୁ ବାସ୍ତବ ପକ୍ଷରେ ଏହା ହେଉଛି ଭଗବାନ ଶିବଙ୍କ ଦ୍ୱାରା ପ୍ରଦତ୍ତ ଶୈବ ରଥ, ଯାହାକୁ ବ୍ରହ୍ମା ନିଜେ ତିଆରି କରିଥିଲେ ଅତୀତରେ। ଯେଉଁଥିପାଇଁ ବିରଜାଙ୍କୁ ଯଜ୍ଞାଗ୍ନି ଜାତା ବୋଲି କୁହାଯାଏ।
ତେଣୁ ଏଭଳି ଏକ ମହନୀୟ ପରମ୍ପରା ଏବଂ ବିରାଟ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏହି ରଥ ପରମ୍ପରା ଆଜି କେବଳ ଯାଜପୁର ଭିତରେ ସୀମିତ ହୋଇ ନାହିଁ, ସମଗ୍ର ଓଡ଼ିଶା ଭିତରେ ଏବଂ ଓଡ଼ିଶାର ବାହାରେ ଆନ୍ଧ୍ର ପ୍ରଭୃତି ବିଭିନ୍ନ ରାଜ୍ୟରୁ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଏହି ରଥର ଦଉଡ଼ିକୁ ସ୍ପର୍ଶ କରି ନିଜକୁ କୃତାର୍ଥ ମନେ କରିବା ସହିତ ଦେବୀଙ୍କ ପାଦପଦ୍ମରେ ସେମାନଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରି କହୁଛନ୍ତି, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଦେଖିବେ, ଯେମିତି କହୁଥିଲେ ଯେ ସବୁରି ମୂଳରେ ମା, ଆଉ ମାଙ୍କ ବିନା ଯେମିତି କିଛି ନାହିଁ। ମା ହେଉଛନ୍ତି ସର୍ବେଶକ୍ତି। ମାଙ୍କ ବିନା ଯେମିତି ସୃଷ୍ଟିର ସବୁ କିଛି ସୃଷ୍ଟି ସ୍ଥିତି ବିନାଶାୟ, ସେଇ ହେଉଛନ୍ତି ମା। ମାଙ୍କ ଦୟାରେ ଆଜି ସବୁକିଛି ଚାଲୁ ରହିଛି। ଯଦି କହିବା ପରମ୍ପରାର କଥା କୁହନ୍ତୁ ବା ଶାସ୍ତ୍ରର କଥା କୁହନ୍ତୁ, ସବୁ କ୍ଷେତ୍ରରେ 51 ଶକ୍ତିପୀଠ ମଧ୍ୟରେ ରାଜରାଜେଶ୍ୱରୀ ହେଉଛନ୍ତି ମା ବିରଜା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।